କିଏ ଜିତିବ ଆଇପିଏଲ୍? କାହା ଦଖଲକୁ ଯିବ ଟ୍ରଫି? ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ନା ଚାରିଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍? ଟାଇଟଲ ଲଢ଼େଇରେ ମୁହାଁମୁହିଁ ହେବେ ଟିମ୍ ଧୋନି ଓ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଉଭୟ ଟିମ୍ ଆଇପିଏଲ୍ ଓପନିଂରେ ମ୍ୟାଚ୍ ଖେଳିଥିଲେ। ସେହିପରି ଫାଇନାଲ ପୂର୍ବରୁ ଖେଳିଥିଲେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ଏବେ ଫାଇନାଲରେ ଟାଇଟଲ ପାଇଁ ଲଢ଼ିବେ। ତେଣୁ ଆଜି ବିଗ୍ ଫାଇଟ୍ ହେବ। ପଞ୍ଚମ ଥର ଚାମ୍ପିୟନ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଧୋନି। ଅନ୍ୟପଟେ ଲଗାତାର ଦ୍ୱିତୀୟ ଥର ଟ୍ରଫି ହାତେଇବା ଲକ୍ଷ୍ୟରେ ରହିଛି ପାଣ୍ଡ୍ୟା ବାହିନୀ। ଚଳିତ ସିଜନରେ ଚେନ୍ନାଇ ତୁଳନାରେ ଗୁଜରାଟର ପଲ୍ଲା ଭାରି ରହିଛି। ଜବରଦସ୍ତ ଫର୍ମରେ ଥିବା ଶୁଭମନ ଗିଲ୍ ଚେନ୍ନାଇ ବୋଲରଙ୍କ ପାଇଁ କାଳ ହୋଇପାରନ୍ତି। ଅନ୍ୟପଟେ ଚଳିତ ସିଜନରେ ତିନିଟି ସେଞ୍ଚୁରୀ ଓ ପାଞ୍ଚଟି ଅର୍ଦ୍ଧଶତକ ସହିତ ମୋଟ 851 ରନ୍ କରିଛନ୍ତି। ତାଙ୍କ ବ୍ୟାଟ୍ ଚାଲିଲେ ଅଟକାଇବା ଚେନ୍ନାଇ ବୋଲରଙ୍କ ପାଇଁ ମୁସ୍କିଲ ହେବ। ବ୍ୟାଟିଂରେ ଶୁଭମନ, ହାର୍ଦ୍ଦିକ ପାଣ୍ଡ୍ୟା, ଋତୁରାଜ ଗାୟକୱାଡ ଓ ଡିଭନ୍ କନୱେଙ୍କ ଉପରେ ନଜର ରହିବ। ସେପଟେ ମହମ୍ମଦ ସାମି, ମୋହିତ ଶର୍ମା, ରଶିଦ ଖାନ, ମଥିଶା ପଥିରାନା, ତୁଷାର ଦେଶପାଣ୍ଡେ, ଦୀପକ ଚହର, ରବୀନ୍ଦ୍ର ଜାଡେଜାଙ୍କ ଉପରେ ରହିବ ଉଭୟ ଦଳର ବୋଲିଂ ଭାର। ଉଭୟ ଦଳ ବ୍ୟାଟିଂ ଓ ବୋଲିଂର ପାୱାର ହାଉସ୍। ଅନ୍ୟପଟେ ଆଇପିଏଲ୍ ରେକର୍ଡ କହୁଛି, ବର୍ତ୍ତମାନ ସୁଦ୍ଧା କ୍ୱାଲିଫାୟର 1 ଖେଳିଥିବା ଟିମ୍ ଫାଇନାଲ ମୁକାବିଲାରେ ଖେଳିଛନ୍ତି। ବିଜୟୀ ଟିମ୍ ହୋଇଛି ଚାମ୍ପିୟନ ଏବଂ ଏଥର ଇତିହାସର ପୁନରାବୃତ୍ତି ହେବ କି ନାହିଁ, ତା ଉପରେ ଗୋଟେ ପ୍ରକାର ନଜର ରହିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଇପିଏଲ୍ ତ ମୁକାବିଲା ରହିଛି ଏବଂ ୟା ଉପରେ ଗୋଟେ ପ୍ରକାର ନଜର ବି ରହୁଛି। ବିଗ୍ ଫାଇଟ୍ ହେବ ଏ ପ୍ରକାର ଆଶା କରାଯାଉଛି। ସୁପର ସଣ୍ଡେରେ ସୁପର ଶୋ।
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, କାରଣ ଆଜି ଯେଉଁପରି ଭାବରେ ଆଇପିଏଲ୍ ଫାଇନାଲ ମ୍ୟାଚ୍ ରହିଛି, ତ ନିହାତି ଭାବରେ ସୁପର ସଣ୍ଡେରେ ସୁପର ମ୍ୟାଚ୍ ଗୋଟେ ନିହାତି ଭାବରେ ଦର୍ଶକମାନେ ଉପଭୋଗ କରିପାରିବେ। କାରଣ ଯାହା ମଧ୍ୟ ସୂଚନା ରହିଛି, ଗୁଜୁରାଟ ଯେଉଁ ଅହମ୍ମଦାବାଦ ଷ୍ଟାଡିୟମରେ 7:30 ସମୟରେ ମ୍ୟାଚ୍ ଆରମ୍ଭ ହେବ ଏବଂ ଯେଉଁପରି ଭାବରେ ଚେନ୍ନାଇ ଭର୍ସେସ୍ ଗୁଜୁରାଟ ନିହାତି ଭାବରେ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ତ ଆମ ସହିତ ଗୋଟେ କ୍ରିକେଟ ପ୍ରେମୀ କିଛି ଅଛନ୍ତି, ଛୋଟ ଛୁଆମାନେ, ତ ନିହାତି ଭାବରେ ଆମେ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଜି ଯେଉଁ ମ୍ୟାଚ୍ ଅଛି ଚେନ୍ନାଇ ଆଉ ଗୁଜୁରାଟ, କ'ଣ ଲାଗୁଛି, କିଏ ଜିତିବ?
ମୋତେ ଲାଗୁଛି ଆଜି ଜିତିବ ଯଦି ଚେନ୍ନାଇ ଜିତିବ, କାହିଁକି MS Dhoni ଅଛନ୍ତି ଯେଉଁ ଟିମ୍ରେ ଆଉ ପଥିରାନା ଯେଉଁ ଟିମ୍ରେ ଅଛି, ସେ ଡେଫିନେଟଲି ଜିତିବ।
ଚେନ୍ନାଇ ପାଇଁ କ'ଣ ଚିୟର ଅପ୍ ଟିକେ କରିବେ?
ହଁ।
ନିହାତି ଭାବରେ ଟିକେ ଚିୟର ଅପ୍।
ଚେନ୍ନାଇ, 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 ଚେନ୍ନାଇ।
ନିହାତି ଭାବରେ ଦୀପ୍ତି, ଆପଣ ସିଧାସଳଖ ଦେଖୁଥିବେ ଚିତ୍ର। ନିହାତି ଭାବରେ ପିଲାମାନେ ବେଶ ଏକ୍ସାଇଟେଡ୍ ଅଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ତମକୁ କ'ଣ ଲାଗୁଛି, କିଏ ଜିତିବ ଆଜି?
ଚେନ୍ନାଇ।
ଚେନ୍ନାଇ। ଆଉ ଚେନ୍ନାଇର ବ୍ୟାଟିଂ ଉପରେ ଯଦି ଟିକେ ଆଲୋଚନା କରିବା, ଯଦି ଆମେ ଦେଖିବା ତାଙ୍କର କ୍ୟାପ୍ଟେନ୍ MS Dhoni, ତ ନିହାତି ଭାବରେ ତାଙ୍କ ଉପରେ ଟିକେ ନଜର ରହିବ।
ହଁ।
ଆଉ ମିଡିଲ ଅର୍ଡର ଉପରେ କ'ଣ କହିବେ ଆପଣ?
ନାଇଁ।
ତ ମିଡିଲ ଅର୍ଡର ଉପରେ ଆପଣଙ୍କୁ କ'ଣ ଲାଗୁଛି, କେମିତି କ'ଣ?
ମିଡିଲ ଅର୍ଡରରେ ଭଲ ଆଉ ଟିକେ କରିପାରିବେ।
ଭଲ ଆଉ ଟିକେ କରିପାରିବେ। ତମକୁ କ'ଣ ଲାଗୁଛି, କିଏ ଜିତିବ ଆଜି ମ୍ୟାଚ୍?
ମୋତେ ଲାଗୁଛି ଆଜି ଚେନ୍ନାଇ ଜିତିବ।
ଚେନ୍ନାଇ। ଯିଆ ନିହାତି ଭାବରେ ଦୀପ୍ତି, ଯିଏ ଯାହା ପାଖରୁ ଶୁଣିବ ସମସ୍ତେ କହୁଛନ୍ତି ନିହାତି ଭାବରେ ଚେନ୍ନାଇ ଜିତିବ। କ'ଣ କହିବ, ଆଜିର ମ୍ୟାଚ୍ କେମିତି କ'ଣ ରହିଛି ଆଉ କିଏ ଜିତିବ ଲାଗୁଛି ତମକୁ ଆଜି?
ମୋତେ ଲାଗୁଛି ଚେନ୍ନାଇ ଜିତିପାରେ।
ଆଚ୍ଛା, ଚେନ୍ନାଇର ବ୍ୟାଟିଂ କିମ୍ବା ବୋଲିଂ ଉପରେ ଯଦି ଟିକେ ଆଲୋଚନା କରିବା, କ'ଣ ଲାଗୁଛି ଆପଣଙ୍କୁ?
ମତେ ଲାଗୁଛି ଆଜି ପଥିରାନା ହାଟ୍ରିକ୍ ନେଇପାରେ। ଆଉ ଗାଇକୱାଡ଼ 100 ବାଡ଼େଇପାରେ।
100। ଆଉ ଧୋନି?
ଧୋନି 50 ବାଡ଼େଇବ।
ଆଉ କ'ଣ ଲାଗୁଛି ଆଜିର ମ୍ୟାଚ୍?
ଜିଟି ଜିତିବ।
ତାଙ୍କର ଯୋଉ ବ୍ୟାଟିଂ ଅର୍ଡର କଥା ଟିକେ ଆଲୋଚନା କରିବା, ବ୍ୟାଟିଂରେ କେମିତି କ'ଣ ଦେଖୁଛନ୍ତି ଆପଣ?
ଶୁଭମନ ଗିଲ୍ ସେଞ୍ଚୁରୀ କରିପାରିବ ଆଉ ରାଶିଦ ଖାନ ହାଟ୍ରିକ୍ ଆଉ ମହମ୍ମଦ ସାମି ହାଟ୍ରିକ୍ ନେଇପାରିବେ।
ହ୍ୟାଟ୍ରିକ୍ ନେଇପାରେ। ତ ଆଉ କିଛି ପ୍ରତିକ୍ରିୟା ନେବା। ତମକୁ କ'ଣ ଲାଗୁଛି ମ୍ୟାଚ୍?
ମ୍ୟାଚ୍ ତ ଡେଫିନେଟଲି ଚେନ୍ନାଇ ଜିତିବ।
ଚେନ୍ନାଇ ଜିତିବ।
କାହିଁକିନା ଶୁଭମ ଦୁବେ 112 ମିଟର ଛକା ଆଉ ଦୁଇଥର ଖଣ୍ଡେ ମାରିବ। ଠିକ ଅଛି।
ବିଗତ ଦିନରେ ଚେନ୍ନାଇ ମଧ୍ୟ ଅନେକ ଥର ହେଇଛି, ଚାମ୍ପିଅନସିପ୍ ନେଇଛି, ତ ଏ ମ୍ୟାଚ୍ରେ ବି ଚାମ୍ପିଅନସିପ୍ ନବ?
ହଁ, କାହିଁକିନା ଆ ପୂର୍ବ ମ୍ୟାଚ୍ରେ ବି ଗୁଜୁରାଟକୁ ବହୁତ ବଢ଼ିଆ କିନା ହରେଇଥିଲା। ତେଣୁ ମୁଁ ଅଂଶୁମାନକୁ କହିବାକୁ ହଁ, ଡେଫିନେଟଲି ହରେଇବ।
ଲାଗୁଛି ଏ ମ୍ୟାଚରେ ଆଜି ହରେଇବ?
ଚାମ୍ପିୟନ ଚେନ୍ନାଇ ହବ।
ଚାମ୍ପିୟନ ଚେନ୍ନାଇ ହବ।
ଚେନ୍ନାଇ ହଉ।
କେମିତି କ'ଣ ମ୍ୟାଚ୍ ଦେଖୁଛନ୍ତି ଆଜିରେ?
ଆଜି ଦେଖିବା ଚେନ୍ନାଇ ଜିତି ପାରୁଛି, କାରଣ ଧୋନି ଅଛି ତ ଧୋନି ଜିତେଇବ ଯେମିତି ହେଲେ। ଆଉ ମୁଁ କହୁଛି ମିଡିଲ ଅର୍ଡର ଯଦି ଭଲ ଖେଳେ ତାହେଲେ ଧୋନି ଜିତିବ ଆଉ ସିଏସକେ
ଧୋନି ଜିତିବ। ଆଚ୍ଛା, ପୂର୍ବ ମ୍ୟାଚରେ ଧୋନିଙ୍କ ବ୍ୟାଟରୁ ଏତେ ଭଲ ରନ୍ ନଥିଲା, ଏଥର ଚଳିତ ମ୍ୟାଚରେ ଭଲ ରନ୍ କରିବେ?
ହଁ, ମାରିବ ଆଜି, ଧୋଇ ପକେଇବ ତାଙ୍କୁ
ଆଜି ମାରିବ।
ନିହାତି ଭାବରେ ଆଜି ଧୋନିଙ୍କ ବ୍ୟାଟରୁ
ବିଲକୁଲ, ନିହାତି ଭାବରେ ଦେବାଶିଷ, ଯେମିତି ଆପଣ ଆଲୋଚନା କରୁଥିଲେ, ସମସ୍ତଙ୍କର ବର୍ତ୍ତମାନ ଧୋନିଙ୍କ ଟିମ୍ ଉପରେ ନଜର ରହିଛି। ଚେନ୍ନାଇ ସୁପର କିଙ୍ଗସ୍ ଜିତିବ ବୋଲି ସେମାନେ ଆଶା ପ୍ରକଟ କରୁଛନ୍ତି। ତେବେ ନିହାତି ଭାବରେ ଏପଟେ ଶୁଭମନ ଗିଲ୍ ଗୁଜରାଟ ଟାଇଟନ୍ସ ପାଇଁ ଲକି ଚାମ୍ପ ପାଲଟିଛନ୍ତି। ତେବେ ଦେଖିବାକୁ ବାକି ବି ରହୁଛି ଯେ ଗୁଜରାଟ ଟାଇଟନ୍ସର ପଲ୍ଲା ଭାରି ଥିବା ସତ୍ତ୍ୱେ ଧୋନି କ'ଣ ରଣନୀତି କରୁଛନ୍ତି ଗୁଜରାଟ ବିପକ୍ଷରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକରୁ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ସୂଚନାରେ।